କଂଗ୍ରେସର ହାତ ଛାଡ଼ିଲେ ଗୁଲାମ ନବୀ ଆଜାଦ। ଆଜି ଦଳରୁ ଇସ୍ତଫା ଦେଇଛନ୍ତି କାଶ୍ମୀରର ପୂର୍ବ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ନେତା ଗୁଲାମ ନବୀ ଆଜାଦ। ଦଳର ସମସ୍ତ ପଦପଦବୀ ଏବଂ ପ୍ରାଥମିକ ସଦସ୍ୟରୁ ସେ ଇସ୍ତଫା ଦେଇଛନ୍ତି। 5 ପୃଷ୍ଠାର ଇସ୍ତଫା ପତ୍ର ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ପଠାଇଛନ୍ତି। ଗୁଲାମ ଚିଠିରେ କହିଛନ୍ତି, କିଛି ଦିନ ହେଲା ଦଳୀୟ ଆଚରଣ କାର୍ଯ୍ୟଶୈଳୀକୁ ନେଇ ସେ ଅସନ୍ତୋଷ ଥିଲେ। ବିଶେଷ କରି କୌଣସି ସ୍ଥାୟୀ ଅଧ୍ୟକ୍ଷ ନିଯୁକ୍ତି ନ ହେବା ଘଟଣାକୁ ନେଇ ସେ ଚିନ୍ତିତ ଥିଲେ। ଦଳର ଆଭ୍ୟନ୍ତରୀଣ ନିର୍ବାଚନ ନ କରିବା ମଧ୍ୟ ଗୋଟିଏ କାରଣ ବୋଲି ଏ ଚିଠିରେ ଉଲ୍ଲେଖ କରିଛନ୍ତି। ସାଙ୍ଗଠନିକ ପରିବର୍ତ୍ତନ କରାଯିବାର ଆବଶ୍ୟକତା କଥା ସେ ଜଣାଇଥିଲେ। କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ଅବଗତ କରିବା ସତ୍ତ୍ୱେ କୌଣସି ଫଳପ୍ରଦ ମିଳିନଥିଲା। ଗୁଲାମ ନବୀ କଂଗ୍ରେସ ଛାଡ଼ିବା ପରେ ରାହୁଲ ଗାନ୍ଧୀଙ୍କର ବଡ଼ ଭୂମିକା ଥିବା ତାଙ୍କ ଚିଠିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। କାରଣ ଗୁଲାମ ଇସ୍ତଫା ପତ୍ରରେ ରାହୁଲଙ୍କ ଉପରେ ମଧ୍ୟ ବର୍ଷିଛନ୍ତି। ସେ କହିଛନ୍ତି, 2013ରେ ରାହୁଲଙ୍କ ଉପରେ ଏଣ୍ଟ୍ରି, କଂଗ୍ରେସରେ ଏଣ୍ଟ୍ରି ଦଳ ପାଇଁ ଦୁର୍ଭାଗ୍ୟଜନକ ଘଟଣା ଥିଲା। ଦଳକୁ ବର୍ବାଦ କରିବା ପଛରେ ରାହୁଲଙ୍କର ଗୋଟିଏ ବଡ଼ ଭୂମିକା ରହିଛି। ଦଳର ବରିଷ୍ଠ ନେତାଙ୍କୁ ଅଣଦେଖା କରିଛନ୍ତି ରାହୁଲ ଗାନ୍ଧୀ। ଅନୁଭବବିହୀନ ଲୋକଙ୍କୁ ପରାମର୍ଶ ମାନି ରାହୁଲ ଯେଉଁ ଭୁଲ କରିଛନ୍ତି, ତାର ପରିଣାମ ଏବେ ଦଳକୁ ଭୋଗିବା ପାଇଁ ପଡ଼ୁଛି। କିଛି ଦିନ ପୂର୍ବରୁ ଆଜାଦ ଜମ୍ମୁ କାଶ୍ମୀର ପ୍ରଚାର କମିଟି ଅଧ୍ୟକ୍ଷ ଏବଂ ରାଜନୀତିକ ବ୍ୟାପାର କମିଟିରୁ ଛାଡ଼ିଥିଲେ। ଏହି ପଦରେ ତାଙ୍କୁ ମିଳିବାର କିଛି ଘଣ୍ଟା ପରେ ଇସ୍ତଫା ଦେବା ପରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେବେଠାରୁ କଂଗ୍ରେସ ଛାଡ଼ିବେ ବୋଲି ଯେଉଁ ଚର୍ଚ୍ଚା ଜୋର ଧରିଥିଲା, ସେ କଥା ଅଗଷ୍ଟ 26 ତାରିଖରେ ସତ ହୋଇଛି। ଆଉ 50 ବର୍ଷର ସମ୍ପର୍କ କଂଗ୍ରେସ ସହିତ ଯେଉଁ ଥିଲା, ତାହାକୁ କୋଉଠି ନା କୋଉଠି ଛାଡ଼ିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଆଭିମୁଖ୍ୟ ନୂଆ ଦଳ ଗଢ଼ିବେ ନା ଅନ୍ୟ କୌଣସି ଦଳକୁ ସାମିଲ ହେବେ। ଜଣେ ଭାରତବର୍ଷର ଷ୍ଟଲୱାର୍ଟ ରାଜନେତା ଏବଂ ଅନେକ କ୍ଷେତ୍ରରେ ଆମେ ଦେଖିଛୁ, କେନ୍ଦ୍ରମନ୍ତ୍ରୀ କଥା କୁହାଯାଉ, ମୁଖ୍ୟମନ୍ତ୍ରୀ, ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ମଧ୍ୟ ରହିଛନ୍ତି ଗୁଲାମ ନବୀ ଆଜାଦ।
गुलाम नबी आज़ाद साहब की शादी में गए वहाँ श्रीनगर के अंदर, वहाँ से शुरुआत करी कि भाई नौजवान लड़का है, ये आगे बढ़ना चाहिए। उस रूप में इनको उस वक्त से लगा के आज तक 42 साल तक सब पदों पर, चाहे वो कभी महाराष्ट्र आए हों एमपी बन के तो वहाँ से बना इनको दो बार, राज्यसभा में आए हो 5-6 बार, वहाँ उनको मौका मिला है। अवसर देने में कांग्रेस ने कमी नहीं रखी, हाईकमान ने भी और कांग्रेस ने।
जो बातें उनके और सोनिया जी के बीच में भी हुई हैं, इस तरह अगर मेरे और सोनिया जी के बीच में कोई बातचीत होती है, वो मेरे को और उनको ही पता होता है। तो कहाँ ये बात बिगड़ी, ये भी हमारे लिए समझना ज़रूरी होगा, जो मुझे अभी जानकारी नहीं। तो जैसे मैंने कहा, ये दुख की बात है, हम निरंतर कमज़ोर होते जा रहे हैं।